ୱାଓ, ଦେଖନ୍ତୁ ମୋ ହାତରେ ଅଛି କେତେ କଙ୍କଡ଼ା। କଙ୍କଡ଼ା ଖାଇବାକୁ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଚିଲିକା କଙ୍କଡ଼ା ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ପସନ୍ଦ। ଚାଲନ୍ତୁ ଚିଲିକା କଙ୍କଡ଼ା ରୋଷେଇ କରିବା, ଖାଇବାର ମଜା ନେବା। କେମିତି କଙ୍କଡ଼ା ରୋଷେଇ ହେଉଛି ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଜଲ୍ଦି ଜଲ୍ଦି ଚାଲନ୍ତୁ ରୋଷେଇ ଘରକୁ। ଦେଖନ୍ତୁ, ଏବେ ଆମେ କଙ୍କଡ଼ା ରୋଷେଇ ଆରମ୍ଭ କରିଦେବା। ରବର ବନ୍ଧା ହେଇଛି, ରବର ବାହାର କରିଦେବା, ଧୋଇଦେବା। ଏଇ ଦେଖନ୍ତୁ, ମୁଁ କଢ଼େଇର ପାଣି ବସେଇ ଦେଇଛି। ଏବେ ଆମେ କଙ୍କଡ଼ା ପକେଇବା। ପାଣି ଗରମ ହେଇଗଲେଣି। ଏଇଠି ମୁଁ କଙ୍କଡ଼ା ଧୋଇ ଦେଇଛି। ଏବେ ଆମେ ପକେଇଦେବା ପାଣିରେ, ଘୋଡ଼େଇ ଦେବା, କଙ୍କଡ଼ା ହେବା ପାଇଁ ଛାଡ଼ିଦେବା। ତୁ କ'ଣ ଖାଇବୁ? ରୁଟି ଖାଇବୁ? ଆଉ କଙ୍କଡ଼ା କିଏ ଖାଇବ? କିଷ୍ଟା, ତୁ କ'ଣ ଖାଇବୁ? ତୁ ଖାଇବୁ କ'ଣ କିଷ୍ଟା ଆଜି? କିଷ୍ଣା, ଆଜି କ'ଣ ଖାଇବୁ? କିଛି କହୁନି। କିଷ୍ଟା ବହୁତ ଖୁସି ଅଛି କଙ୍କଡ଼ା ଖାଇବା ପାଇଁ। କଣ୍ଢେଇ ଧରିଛୁ। ଦେଖନ୍ତୁ, କିଷ୍ଟା ବହୁତ ଖୁସି ଅଛି ଆଜି। ସିଏ କଣ୍ଢେଇ ଧରି ଡ୍ୟାନ୍ସ କରୁଛି। ଏଇଟା ତା ପାପା ତା ପାଇଁ ଆଣିଛନ୍ତି। ସେ ସବୁବେଳେ କଣ୍ଢେଇ ଧରି ଶୁଏ। ସିଏ ଶୋଇଛି। ତୁ କଙ୍କଡ଼ା ଖାଇବୁ ନା ମାଛ ଖାଇବୁ? ମାଛ ଖାଇବୁ। ଦେଖିଦବା। ଦେଖନ୍ତୁ, କଙ୍କଡ଼ା ସିଝି ଯାଇଛି ଭଲ ଭାବରେ। ଏବେ ଆମେ ଆଳୁ ଭାଜିବା ଆରମ୍ଭ କରିବା। ଗରମ ହେଇଗଲେଣି। ଏଇଠି କଟା ହେଇଥିବା ଆଳୁ ଆମେ ପକେଇଦେବା। ଲୁଣ ପକେଇଦେବା, ହଳଦୀ ପକେଇଦେବା, ଗୋଳେଇ ଦେବା, ଘୋଡ଼େଇ ଦେବା, ହବା ପାଇଁ ଛାଡ଼ିଦେବା। ଗୀତ ଗାଇଦେଲୁ, ଗୋଟେ ଗୀତ ଗାଇଦେ। କୁଲଫି ରାଣୀ ଗାଇଦେ। ଓ, ଟିଭି ଗାଇବ? ତୁ ଗାଇବୁନି? ଆଜି ଯୋଉ ଲଞ୍ଚରେ କ'ଣ ଖାଇବୁ? ଭାତ ଖାଇବୁ? ଆଉ ସେଇଟା ଖାଇବ, ତୁ ଖାଇବୁନି? ଭାତ ଖାଇବୁ? ହଉ, ତୁ ଭାତ ଖାଇବୁ, ମୁଁ ଜାଣିଛି। ଏବେ ଆମେ ଦେଖିଦେବା। ଆଳୁ ହେଇଗଲେଣି, ଏବେ ବାହାର କରିଦେବା। କଙ୍କଡ଼ା ଭାଜିବା ଆରମ୍ଭ କରିବା। କଢ଼େଇର ତେଲ ଗରମ ହେଇଗଲେଣି। ମୁଁ ତେଲ ପକାଉନି, ଆଳୁ ଭଜା ହେଇଥିବା ତେଲ ଅଛି। ଏବେ ଆମେ କଙ୍କଡ଼ାକୁ ପକାଇଦେବା। ହଳଦୀ ପକାଇଦେବା, ଲୁଣ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା, ଭାଜି ହେବା ପାଇଁ ଛାଡ଼ିଦେବା। ମୁଁ ମସଲା ରେଡ଼ି କରିଦେଇଛି, ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା। ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। କଙ୍କଡ଼ା ଭଲ ଭାବରେ ହେଇଗଲା। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ତେଲ ଗରମ ହେଲେଣି। ଏବେ ଆମେ ଚିନି ପକାଇଦେବା। ଚିନି ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ଗରମ ହେଇଗଲେଣି, ଚିନି ରେଡ଼୍ ହେଇଗଲେଣି। ଏବେ ଆମେ ଗୁଜୁରାତି, ଡାଲଚିନି, ଜିରା ପକାଇଦେବା, ତେଜପତ୍ର। ଦେଖନ୍ତୁ, ମୁଁ ପିଆଜ ପକାଇଦେଲି, ଗୋଳେଇ ଦେଲି, ହେବା ପାଇଁ ଛାଡ଼ିଦେବା। ପିଆଜ ଭଲ ଭାବରେ ହେଇଗଲେଣି। ଏବେ ଗ୍ରାଇଣ୍ଡ କରିଥିବା ମସଲା ଆମେ ପକାଇଦେବା। ଧନିଆ ପାଉଡ଼ର, ମିଟ୍ ମସଲା, କରି ପାଉଡ଼ର, କାଶ୍ମୀର ଲଙ୍କାଗୁଣ୍ଡ। ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ହେଇଗଲାଣି। ଏବେ ଆମେ ଭଜା ହେଇଥିବା ଆଳୁ କଙ୍କଡ଼ା ପକାଇଦେବା। ଟିକେ କଷି ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ କଷି ହେଇଗଲେଣି। ଏବେ ଆମେ ଗରମ କରିଥିବା ପାଣି ଦେଇଦେବା। ପାଣି ଫୁଟିଲା ପରେ ଗରମ ମସଲା ପକାଇବା, ଧନିଆ ପତ୍ର ପକାଇବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲେଣି। ଏବେ ଆମେ ଧନିଆ ପତ୍ର ପକାଇଦେବା। ଗରମ ମସଲା ପକାଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ କଙ୍କଡ଼ା ଆଳୁ ଝୋଳ ରେଡ଼ି ହେଇଯାଇଛି। ଖାଇ।
ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ଆପଣମାନେ ଘର ବନେଇ ଖାଆନ୍ତୁ। କଙ୍କଡ଼ା ଆଳୁ ଝୋଳ ସମସ୍ତଙ୍କୁ ଖୁଆନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।